ଆଲୋ ଏ ଜାଗା ବି ମୋର, ଏ ରସୁଲଗଡ଼ ବି ମୋର। ଆଲୋ ଦେଖିବି ଲୋ, ଆଲୋ ଏ ମାଷ୍ଟରେ, ଏ ଜାଗାକୁ କିଏ ଆସିବ? ଭଲରେ ଭଲରେ କହୁଛି, ତୋର ଓଠ ମତେ ଦେବୁ ନା। ଆଲୋ ୟାକୁ ଦଉଛୁ, ଆଲୋ ତାକୁ ଦଉଛୁ, ହେ ଅନାନି। ଆଲୋ ମତେ ଦେଲା ବେଳେ ଜାକି ହଉଛୁ। ଭଲ ଭଲରେ ପ୍ରୋଗ୍ରାମ ଏଠି ହବ ନା।
ଗୋଟେ ଜୋରଦାର ତାଳି। ତ ନିଶ୍ଚୟ ମୁଁ ନାଲି ଆମ୍ବକୁ ଡାକିଛି ମାନେ ନାଲି ଆମ୍ବ ଡ୍ୟାନ୍ସ କରିବେ, କିନ୍ତୁ ନାଲି ଆମ୍ବ ସାଙ୍ଗରେ ଏକା ନଚେଇବି? ନାଲି ଆମ୍ବ ଏକା ନାଚିବ? ନାଚିବ ନାହିଁ। ନାଲି ଆମ୍ବ ପାଇଁ କିଛି ଦରକାର ନା ନାହିଁ? ହଁ କି ନାହିଁ? ତୁ ନାଲି ଶାଢ଼ୀ ପିନ୍ଧି ଯାଉ, ମତେ କଣେଇ କଣେଇ ଯାଉ। ରହିଯା, ସେ ଶଳାଟି ଆଜି କଳା ଶାଢ଼ୀ ପିନ୍ଧିକି ଆଇଛି ବା। ତ ସିଏ ଆପଣଙ୍କର ପ୍ରିୟ, ମୋର ପ୍ରିୟ। ମୁଁ ଯେମିତି ସୁନା ଝିଅରେ କରୁଛି ବିଷ୍ଣୁର ସାଙ୍ଗ, ଏ ଆମେ ବାଲୁକା ଟୋକା, ସେ ମତେ ଲୁଚିକି ଠିଆ ହେଇଛି, ମୁଁ ତାକୁ ଠାରିକି ଆଣେ। ଗୁଡୁ, ଗୁଡୁ କାଇଁ?
କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ
ସେ ଜାଣିଛନ୍ତି, ଗୀତ ନ ବଜେଇଲେ ଫଟେଇ ଦବ ସେ।
ରେଡି ତ? ଠିଆ ହେଇଛ ତ ନିଜ ଗୋଡ଼ରେ ତ?
ଆଜ୍ଞା, ଗୋଟିଏ ସୂଚନା କରିଦେଉଛି, ଯାହା ଘରେ ପାଣି ଟାଙ୍କି ନଥିବ, ତା ଛାତ ଉପରେ ସିମେଣ୍ଟ ପାଇଁ ପଇସା ନଥିବ, ୟାକୁ ନେଇକି ଛାତ ଉପରେ ଲଗେଇଦେବ, ଏନି ଟାଇମ୍ ପାଣି ଦେବ।
ମାନେ ମାନିବାକୁ ପଡ଼ିବ, ଯାହା ହଉ।
ଏଇଠି ଏମିତି ସିକ୍ସ ପ୍ୟାକ୍ କରିପାରିବୁ, ଲାଇଫ୍ ଭିଡ଼ିଓ କରିପାରିବୁ? ଇଏ ହେଉଛି ସାରା ଫ୍ୟାମିଲି ପ୍ୟାକ୍।
ମୁଁ ତମେ ଶୁଣ, ତମେ ତମର ସିକ୍ସ ପ୍ୟାକ୍ ଧରିକି ବୁଲ, ମୁଁ ମୋ ଫ୍ୟାମିଲି ପ୍ୟାକ୍ ଧରିକି ବୁଲୁଛି, ହେଲା। କିନ୍ତୁ ୟା 14 ପୁରୁଷ ଜନ୍ମ ଚାଲିଯିବ, କିନ୍ତୁ ମୋ ଭଳିଆ ଫ୍ୟାମିଲି ପ୍ୟାକ୍ କରିପାରିବ ନାହିଁ। ମାନିବାକୁ ପଡ଼ିବ, ଗଣିକି।
ଆମେ ଏଇଠି
ଯାହା ହଉ, ପୁଣି ଥରେ ରସୁଲଗଡ଼ ମାଟିରେ ମୋର ପାଦ ପଇଲା, ସେଥିପାଇଁକା ଏ ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ତା ସହିତ ମୋର ନନା, ଅମୂଲ୍ୟ ନନାଙ୍କ ପାଇଁ ଗୋଟେ ବଡ଼ ତାଲି ହେଇଯାଉ, ଯାହାଙ୍କ ପାଇଁ ଆଜି ଏ ପ୍ରୋଗ୍ରାମ। ତାପରେ ରସୁଲଗଡ଼ କମିଟିର ସବୁ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ। ଅନିଲ ଭାଇ କି ନାହିଁ ନା? ହଁ, ପାଖରେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଆଚ୍ଛା ଗୁଡୁ, ତତେ ଯଦି ଏମିତି ଗୋଟେ ଝିଅ ମିଳନ୍ତା, ବାହା ହବୁ? ତୁ ତ ହେଇପାରିବୁ, ମୁଁ ଜାଣିଛି, କାରଣ ତୁ ଯଦି ବାହା ହବୁ ସେ ସାରା ପୋଷ୍ଟର ହେଇଯିବ। ହଁ କି ନାହିଁ? ପୋଷ୍ଟର ହେଇଯିବନି?
ନାଇଁ, ସିଏ ପୋଷ୍ଟର ହଉ କି ନ ହଉ, କିନ୍ତୁ ମୁଁ ଗୋଟିଏ କଥା ଜାଣିବା ପାଇଁ ପଚାରି, ମାନେ ଜାଣିବା ପାଇଁ ଚାହୁଁଛି, କୋଉମାନେ ବାହା ହେଇକି ଖୁସିରେ ଅଛ?
ଆରେ ବାହାଘର ମଜା ଅନେକ ଅଛି। ବାହାଘର ବହୁତ ଲୋକ ଖୁସିରେ ଥାନ୍ତି। ଦେଖ ମୋ ଭାଇମାନେ କେତେ ଖସିଲେଣି ମୁହଁରେ ଖାଲି କିଛି।
ଯୋଉମାନେ ଉପରୁ ହସୁଛନ୍ତି, ସେମାନେ ଭିତରୁଆ କଣ ହଉଥିବେ ସେମାନେ ଜାଣିଛନ୍ତି।
ଆଚ୍ଛା ଲେଖା, ତୁ ଜାଣିଛୁ ଇଏ କମିଟିରେ ତ ଆମେ ଫେମସ୍, ମଲା ପର୍ଯ୍ୟନ୍ତ ରସୁଲଗଡ଼କୁ ଭୁଲିବୁ ନା, କାରଣ ଆମେ ଭାଇ ଭାଇ। କିନ୍ତୁ ମୁଁ ଡିସାଇଡ୍ କରିଛି ଆରଥରକୁ ଚାନ୍ଦା ଆଦାୟ କରିବାକୁ ମୁଁ ଯିବି। ପଚାର କାହିଁକି ଚାନ୍ଦା ଆଦାୟ କରିବାକୁ ମୁଁ ଯିବି? ଗୁଡୁ ମତେ କହିଛି, କାହିଁକି ନା କିଛି ହଉ ନ ହଉ ରସୁଲଗଡ଼ରେ ପ୍ରଚୁର ଲେଡିସ୍ ହଷ୍ଟେଲ। ଯଦି ଲେଡିସ୍ ହଷ୍ଟେଲରେ ଫୋନ ପେ ନମ୍ବର ନେଇକି ଯିବି, ମ୍ୟାଡ଼ାମ ରସୁଲଗଡ଼ର